ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ଆଜି ବି ଏଠାରେ ଏମିତି ଅନେକ ଗାଁ ଅଛି, ଯେଉଁଠି ଲୋକମାନେ ମୌଳିକ ସୁବିଧା ପାଇଁ କରୁଛନ୍ତି ସଂଘର୍ଷ। ଏମିତି ଏକ ଗାଁ ହେଉଛି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ହାତୀଘୋଡ଼ା ବେହେରା ସାହି। ସାହିରେ 50ଟି ପରିବାରରେ 300ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ସରକାରଙ୍କ ତରଫରୁ ପାନୀୟ ଜଳ ପାଇଁ ଚାରିଟି ନଳକୂପ ଥିଲେ ମଧ୍ୟ ସେଥିରୁ ଗୋଟିଏ ମାତ୍ର କାମ କରୁଛି, ଯାହାକି ସମସ୍ତଙ୍କ ଚାହିଦା ମେଣ୍ଟାଇ ପାରୁନି। ପାଣି ଟାଙ୍କି ଥିଲେ ମଧ୍ୟ ଗୋଟିଏ ଦିନ ବି ବେହେରା ସାହିକି ପାଣି ଆସିନାହିଁ।
ଏଠି ତ ସାର୍, ମୁଁ ଜନ୍ମ ହେବା ଭିତରେ 30 ପର୍ଯ୍ୟନ୍ତ ପହଞ୍ଚିଯିବ, ତଥାପି କିଛି ପାଣିର ସମସ୍ୟା ସମାଧାନ ହେଇପାରିନାହିଁ। ଚୁଆ ପାଣିରେ ହିଁ ଚାଲିଛି। ଯେଉଁ ମଇଳା ପାଣି ଏଗୁଡ଼ା ପିଉଛୁ, ଛୁଆମାନଙ୍କୁ ବି ପାଣି ଦେଉଛୁ, ଯାହାଫଳରେ କି ଛୁଆମାନଙ୍କର ମାନେ ଦେହ ଖରାପ ହେଇଯାଉଛି, ଆମର ବି ଦେହ ଖରାପ ହେଇଯାଉଛି। ବଳଦ ଗାଧୋଇବା ପାଣିରେ ବି ଆମେ ପିଉଛୁ।
ସମସ୍ୟା କହିଲେ ଆମର ଯେଉଁ ପାଣି, କେତେ ଦିନରୁ ପାଣି ଅସୁବିଧା ସେ କଥା ତ ମୁଁ ଜାଣିନି, କିନ୍ତୁ ମୋର ବାହାଘର ହେବା ପରେ 8-9 ବର୍ଷ ହେଇଗଲାଣି, କିନ୍ତୁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ମାନେ ନାଳ ପାଣି ପିଇ ପିଇକିରି ଆମର ସବୁ ମାନେ ରୋଗ ବଢ଼ି ଚାଲିଛି, କିନ୍ତୁ କିଛି ହେଲେ ସମାଧାନ ହେଇପାରୁନାହିଁ। ଆମେ ଚୁଆ ମାରିକି ପାଣି ପିଉଛୁ। ଯେଉଁ ମେମ୍ବର ଆସୁ କି ସରପଞ୍ଚ ଆସୁ କି MLA ଆସୁ, ଯିଏ ଆସୁ, ଆମ କଥା କେହି ଶୁଣୁନାହାନ୍ତି।
ପାଣି ତ ବହୁତ ଅସୁବିଧା। ଆଉ ଯାହା ତ ନଳକୂଅ କଲେ ବି ନଳକୂଅ ତ ମାସେ ପାଣି ଖାଇଲେ ସେ ନଳକୂଅ ଶୁଖି ଯାଉଛି। ଆଉ ଯଦି ବି ଭାଗିଗଲେ ଆଉ ସେଟାକୁ ସଜାଇବା ପାଇଁ ଆସୁନାହାନ୍ତି। ଆଉ ଯେତେ କମ୍ପ୍ଲେନ୍ କଲେ ବି ଆଉ କେହି ଆମ କଥା ଶୁଣୁନାହାନ୍ତି। ଆଉ ସେ ନାଳ ପାଣି ଖାଇ ଖାଇକା ଆମ ଦିନ ଯାଉଛି। ଜ୍ୱର ଫର ପଡ଼ିଲେ ବି ବହୁତ ଅସୁବିଧାରେ ପଡ଼ୁଛୁ, ବହୁତ ରୋଗ ବାଗ ବି ହେଉଛି, ଛୁଆମାନଙ୍କୁ ବି ଯତ୍ନ ନେଇପାରୁନୁ।
ବାଧ୍ୟ ହୋଇ ଏଠାକାର ଅଧିବାସୀମାନେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନଦୀର ଚୁଆ ଉପରେ ନିର୍ଭର କରନ୍ତି। ତେବେ ଏହି ଜଳକୁ ବ୍ୟବହାର କରିବା ଦ୍ୱାରା ଗାଁର ଅଧିକାଂଶ ଲୋକ ବିଭିନ୍ନ ସମୟରେ ପେଟ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି।
ନା, ମୁଁ ଏ ସମସ୍ୟା ବିଷୟରେ ଜାଣିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର RWSS extension ସହିତ କଥା ହେଲି, ତାଙ୍କର BDO Thakurmunda ସହିତ କଥା ହେଲି। ଆଉ ସିଏ ଆଜି ତାଙ୍କ ଜେଇ ବି ଯାଇକି ସେ ଗାଁକୁ ଯାଇଛନ୍ତି, ସେ ବ୍ୟବସ୍ଥା କରୁଛନ୍ତି ଟ୍ୟୁବୱେଲ୍ ରିପେୟାର କରିବା ପାଇଁ। ଯଦି ନ କରିପାରିବେ, ତାହେଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା କରାଯାଉଛି।
ହାତୀଘୋଡ଼ା ଗାଁରେ ସ୍ୱଚ୍ଛ ହେବା ପାଇଁ ପାଇଖାନା ଅଛି, କିନ୍ତୁ ପାଣି ନଥିବାରୁ ତାହା ବ୍ୟବହାର ନ ହୋଇ ପଡ଼ି ରହିଛି। ସେପଟେ ଏହି କାରଣ ପାଇଁ ଗାଁରେ କେହି ଝିଅ ଦେବାକୁ ପସନ୍ଦ କରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ।